କରୋନା କଟକଣା ଯୋଗୁଁ ଅନେକ ଶ୍ରମିକ ରୋଜଗାର ହରାଇଛନ୍ତି। କିଛି ଯେନତେନ ପ୍ରକାରେ ନିଜ ଘରକୁ ଫେରିଥିବା ବେଳେ ଆଉ କିଛି ଭିଟାମାଟିକୁ ଆସିପାରିନାହାନ୍ତି। କିଛି ବାହାର ରାଜ୍ୟର ଲୋକ ଓଡ଼ିଶାରେ ମଧ୍ୟ ଅଟକିଛନ୍ତି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ ଇଟାଭାଟି ଏବଂ ଚାଷ ଜମିରେ କାମ କରୁଥିବା ମହାରାଷ୍ଟ୍ର ଓ କର୍ଣ୍ଣାଟକର 40ରୁ ଅଧିକ ଶ୍ରମିକ, ସେମାନଙ୍କ ପରିବାର ଏବେ ଦୁର୍ଦ୍ଦଶାରେ ସମୟ କାଟୁଛନ୍ତି। ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ। ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହ ସମସ୍ତଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବା ପାଇଁ ଟ୍ରେନ୍ ଟିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ କାମ କରୁଥିବା ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର କିଛି ଶ୍ରମିକମାନେ ଏଠି କାମ କରୁଥିବା ବେଳେ ସେମାନେ ଦୀର୍ଘ ଦିନ ହେଲା ନିଜ ଘରକୁ ଯାଇପାରୁନାହାନ୍ତି। ତେବେ ଏହି ପରିସ୍ଥିତିରେ ଜଣେ ବଦାନ୍ୟ ବ୍ୟକ୍ତି, ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ସୁଶାନ୍ତ କାନୁନଗୋ, ଯିଏକି 40ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଟ୍ରେନ୍ ଟିକେଟ୍ ଦେଇଛନ୍ତି, ବଣ୍ଟନ କରିଛନ୍ତି, ସେମାନେ କିଭଳି ଭାବରେ ସେମାନଙ୍କ ଘରକୁ ଯିବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରିଛନ୍ତି, ଯାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲକଡାଉନ୍ ଯେତେବେଳେ ଆରମ୍ଭ ହୋଇଗଲା କୋଭିଡ଼-19ରେ, ଏମାନେ ସାଧାରଣତଃ ବାଲିକୁଦା ପଞ୍ଚାୟତରେ ରହିଆସୁଥିଲେ। ତାଙ୍କୁ ରନ୍ଧା ଖାଦ୍ୟ କିଛି ବଦାନ୍ୟ ବ୍ୟକ୍ତି ଯୋଗାଇ ଦେଉଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ମେ 17 ତାରିଖ ପରେ ହଠାତ୍ ନିର୍ଦ୍ଦେଶ ଆସିଲା ବିଡ଼ିଓ ବାଲିକୁଦାଙ୍କର, ଆଉ ତାଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ହେବ। ସେ ଆସି ଯେତେବେଳେ ମୋ ସହିତ ଯୋଗାଯୋଗ କଲେ, ମୁଁ କହିଲି ଆପଣମାନେ ଯିବେ କେମିତି? ନା ବାବୁଜୀ, हम लोग के पास पैसा नहीं है, खाने को नहीं है। ସେଇ ଦିନଠୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଫ୍ରି ରାସନ, ଫ୍ରି ଫୁଡ଼୍ ସବୁ ଆମେ ଯୋଗାଇ ଦେଇ ଆସୁଛୁ ମୁଁ ନିଜ ତରଫରୁ, ଏବଂ it is from my own pocket I have arrange. ଏବଂ ତାଙ୍କ ସମସ୍ତଙ୍କ ପାଇଁ ଯିବା ପାଇଁ କର୍ଣ୍ଣାଟକର ବିଜାପୁର ଏବଂ ମହାରାଷ୍ଟ୍ରର ସୋଲାପୁର ଯିବା ପାଇଁ କୋଣାର୍କ ଏକ୍ସପ୍ରେସରେ 40ରୁ ଉର୍ଦ୍ଧ୍ୱ ଟିକେଟ୍ ବୁକ୍ ହେଇଛି।
बाबूजी ने कुछ खाना खिलाया, आटा दिया, चावल दिया, दाल दिया, आलू दिया। बाबू ने गाड़ी का टिकट कर दिया, बाबू को जाने का टिकट कर दिया घर जाने के लिए। बाबू के लिए धन्यवाद हम लोग का।
इधर गांव में मूंग उपड़ता ना आपका देश में, मूंग का काम, ये गांव से गांव के सभी लोगों से हेल्प किया हम।
चावल आटा दिया बाबू ने, बोला था बोल टिकट दिया बाबू।
के बाबू जी की तरफ से वकील साहब से मिल गया है, टिकट मिला है, खाने पीने के मिला है। बाबू जाने के लिए रवानी करे 5 तारीख के लिए जा रहे हैं अभी हम।
तो बाबूजी ने अपना ट्रेन से ट्रेन का टिकट बना दिए हैं और खाने पीने के लिए भी दिए थे। बाबूजी को हमारा बहुत प्रणाम है, बहुत धन्यवाद है। बाल बच्चे को इतना आशीर्वाद है हमारा।
ତେଣୁ ସେଇ ଶ୍ରମିକମାନେ ଯେଉଁମାନେ ଏ କରୋନା ସଂକ୍ରମଣକୁ ନେଇ ଯେଉଁ ଲକଡାଉନ୍ ହେଇଛି, ଦୀର୍ଘ ଦିନ ହେଲା ଲୋକମାନେ କାମଧନ୍ଦା ପାଉନାହାନ୍ତି, ଏହି ସମୟରେ ଯେଉଁମାନେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ସେମାନଙ୍କୁ ବଦାନ୍ୟ ବ୍ୟକ୍ତି ତଥା ଅନୁଷ୍ଠାନ ସହଯୋଗ ପାଇଁ ଆଗେଇ ଆସିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।